ଟିଭି ପରଦାରେ ବିଦ୍ୟାଭାରତୀ ଏବଂ ମୃତ ସୌମ୍ୟରଞ୍ଜନଙ୍କର ବିବାହ ପରବର୍ତ୍ତୀ ଫଟୋଗୁଡ଼ିକ ଯେତେବେଳେ ପ୍ରସାରିତ ହେଉଥାଏ, ଆଉ ଏହି ମାମଲାରେ ବିଭିନ୍ନ କାରଣରୁ ଏସ୍ଏମ୍ଙ୍କର ମୃତ୍ୟୁ ପାଇଁ ତାଙ୍କର ପତ୍ନୀଙ୍କୁ ଦାୟୀ କରାଯାଉଥାଏ, ଡିଏଫ୍ଓଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଟିଭି ପର୍ଯ୍ୟନ୍ତ କାହାଣୀ ତିଆରି ହେଉଥାଏ, ତାର ପ୍ରଥମ ପର୍ଯ୍ୟାୟ ନିର୍ଣ୍ଣୟ ଆଜି ଶେଷ ହୋଇଛି। କ୍ରାଇମବ୍ରାଞ୍ଚ ପୋଲିସ ସହିତ ଏକମତ ହୋଇ ଆଜି କହିଛି ଯେ ଏସ୍ଏଫ୍ଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ଅର୍ଥାତ୍ ତାଙ୍କୁ ହତ୍ୟା କରାଯାଇନଥିଲା, ଏହା ଏକ ଦୁର୍ଘଟଣା ଥିଲା। ଦର୍ଶକ ବନ୍ଧୁ, ଯାହାକୁ ହତ୍ୟାକାଣ୍ଡ ବୋଲି ଜୋରରେ ଆମେ ଚର୍ଚ୍ଚା କରି ଚାଲିଥିଲେ, କ୍ରାଇମବ୍ରାଞ୍ଚର ନିର୍ଣ୍ଣୟ ଯଦିଓ ଏହା ଶେଷ କଥା ନୁହେଁ ବା ସର୍ବଶେଷ ନିର୍ଣ୍ଣୟ ନୁହେଁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା କରି ଆସୁଥିଲେ ଯେ ମୃତ ଏସିଏଫ୍କୁ କେହି ହତ୍ୟା କରିଛି। ହୁଏତ ଆଗକୁ କୋର୍ଟ ଭିନ୍ନ ମତ ଦେଇପାରନ୍ତି, କିନ୍ତୁ ଆଜିର ଦିନରେ କ୍ରାଇମବ୍ରାଞ୍ଚର ମତ ହେଉଛି ତାଙ୍କୁ କେହି ହତ୍ୟା କରିନଥିଲେ। ଆମ ମନ ଭିତରର ସନ୍ଦେହ, ଆଶଙ୍କା କେତେ କେତେ କାହାଣୀ ସବୁ ତିଆରି କରେ, ଯାହାକୁ ଆମେ ସତ୍ୟ ବୋଲି ଧରି ନେଇଥାଉ। ସୋସିଆଲ ମିଡ଼ିଆରେ ବହୁ ପ୍ରକାର କଟାକ୍ଷ କରାଯାଇଥାଏ ଯେ ମିଡ଼ିଆ କାହିଁକି ଅଧିକରୁ ଅଧିକ ଏହାକୁ ହତ୍ୟାକାଣ୍ଡ ବୋଲି କହୁନାହିଁ। ଜଣକୁ ହତ୍ୟାକାରୀ ସଜାଇବା ଆଉ ଖଳନାୟକକୁ ଖୋଜିବା ସବୁବେଳେ ଆମର ଲକ୍ଷ୍ୟ ହୋଇଥାଏ। କୌଣସି ଏକ ନିଷ୍ଠୁର ସତ୍ୟକୁ ଗ୍ରହଣ କରିବା ପାଇଁ ଆମେ କମ୍ ପ୍ରସ୍ତୁତ ଥାଉ, ଯାହାର ଫଳସ୍ୱରୂପ କିଏ ଅକାରଣରେ ଭିଲେନ୍ ବନିଯାଏ ତ ଆଉ କିଏ ହିରୋ ବନିଯାଏ। ଯେଉଁଦିନ ବିଦ୍ୟାଭାରତୀ ପରୀକ୍ଷା ପାଇଁ ବଲାଙ୍ଗୀରର କଲେଜକୁ ଯାଉଥିଲେ ଆଉ ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚରା ଯାଉଥିଲା, ଆଉ ଏତିକି ବେଳେ ତାଙ୍କର ବାପା ହାତ ଯୋଡ଼ି ନେହୁରା ହେଉଥିଲେ, ସେଇ ଦୃଶ୍ୟଟିର କଥାକୁ ମନେ ପକାନ୍ତୁ ଦର୍ଶକ ବନ୍ଧୁ। ବେଳେବେଳେ ଦୋଷଠାରୁ ଦଣ୍ଡ ଅଧିକ ହୋଇଯାଏ, ଆମର ସନ୍ଦେହ ସତ୍ୟର ଉପରକୁ ଉଠିଯାଏ, ଯାହାଫଳରେ ଅନେକ ନିରୀହ ବ୍ୟକ୍ତି ସମସ୍ୟାରେ ପଡ଼ିଥାନ୍ତି। ମୁଁ ଆପଣଙ୍କୁ ଘଟଣାର ପୃଷ୍ଠଭୂମିକୁ ନେଇଯିବା ପାଇଁ ଚାହିଁବି। ଏହି ଘଟଣା ପଛରେ କୌଣସି ନେତାଙ୍କର ଭୂମିକା ନଥିଲା, କୌଣସି ପ୍ରଭାବଶାଳୀ ବ୍ୟକ୍ତି ନଥିଲେ। ଯଦି ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇନଥାନ୍ତା, ଗୋଟିଏ ମଧ୍ୟବିତ୍ତ ପରିବାରର ଦାମ୍ପତ୍ୟ ଜୀବନ ସବୁଦିନ ପରଦା ଆଢ଼ୁଆଳରେ ଏକ ସାଧାରଣ ଘଟଣା ହୋଇ ସେମିତି ରହିଥାନ୍ତା। କିନ୍ତୁ ପ୍ରାଇମ୍ ଟାଇମ୍ ଟେଲିଭିଜନରେ ଏହାର ଗୁରୁତ୍ୱ ସେତିକି ବେଳେ ବଢ଼ିଲା, ଯେତେବେଳେ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ରହସ୍ୟକୁ ନେଇ ନୂଆ ନୂଆ ଥିଓରି ସବୁ ପଦାକୁ ଆସିଲା। କୌଣସି ଉପାୟରେ ଜଣକୁ ଭିଲେନ୍ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ ହେଲା। ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାକୁ ଆଜି ଏକ ନୂଆ ମୋଡ଼ ଦେଇଛି କ୍ରାଇମବ୍ରାଞ୍ଚର ରିପୋର୍ଟ। ସ୍ୱାମୀଙ୍କ ଦେହରେ ନିଆଁ ଲାଗିଥିଲା, ହେଲେ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରିନଥିଲେ ପତ୍ନୀ ବିଦ୍ୟାଭାରତୀ, ଏକଥା ବି କ୍ରାଇମବ୍ରାଞ୍ଚ କହିଛି। ନିଆଁ ଲାଗିବା ଏକ ଦୁର୍ଘଟଣା ଥିଲା, କିନ୍ତୁ ବିଦ୍ୟାଭାରତୀଙ୍କର ଅବହେଳା ଯୋଗୁଁ ସ୍ୱାମୀ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମାମଲାରେ ଡିଏଫ୍ଓ ସଂଗ୍ରାମ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଛି ତଦନ୍ତକାରୀ ସଂସ୍ଥା। ଅର୍ଥାତ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ସହ ତାଙ୍କର କୌଣସି ସମ୍ପର୍କ ନାହିଁ, ଡିଏଫ୍ଓଙ୍କର ସମ୍ପର୍କ ନାହିଁ। ସମସ୍ତ ସାକ୍ଷ୍ୟ ପ୍ରମାଣ, ପଲିଗ୍ରାଫ ଟେଷ୍ଟ ଏବଂ ସିଡିଏ ଯାଞ୍ଚରୁ ଡିଏଫ୍ଓଙ୍କ ବିରୋଧରେ କୌଣସି ପ୍ରମାଣ ପାଇନାହିଁ କ୍ରାଇମବ୍ରାଞ୍ଚ। ତଦନ୍ତକୁ ନେଇ ଚାପରେ ଥିବା କ୍ରାଇମବ୍ରାଞ୍ଚ ପୁରା ମାମଲାକୁ ଏକ ମୋଡ଼ରେ ଆଣି ଛିଡ଼ା କରିଛି। ହେଲେ ସୌମ୍ୟରଞ୍ଜନଙ୍କର ଅସ୍ୱାଭାବିକ ମୃତ୍ୟୁ ପରେ ତାଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ଯେମିତି ଦୋଷୀ ସଜାଇ ଦିଆଯାଇଥିଲା, ମୃତ୍ୟୁକାଳୀନ ଜମାନବନ୍ଦୀରେ ସୌମ୍ୟରଞ୍ଜନ କାହାରିକୁ ଦାୟୀ କରିନଥିଲେ, ଏକଥାକୁ ମଧ୍ୟ ଆମେ ମନେ ରଖିବା ଉଚିତ। ଘଟଣା ଦିନ କେବଳ ପତ୍ନୀ ହିଁ ତାଙ୍କ ପାଖରେ ଥିବାରୁ ସେ ହିଁ ସ୍ୱାମୀ ସୌମ୍ୟରଞ୍ଜନଙ୍କୁ ପୋଡ଼ି ମାରି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ସବୁ ସୋସିଆଲ ମିଡ଼ିଆରେ ଉଠିବା ପାଇଁ ଲାଗିଲା। ପୁରା ମାମଲାକୁ ନେଇ ସ୍ଥାନୀୟ ପୋଲିସର ତଦନ୍ତ କାହାରିକୁ ସନ୍ତୁଷ୍ଟ କରିପାରିଲା ନାହିଁ, ଆଉ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା। ତା ଚାପରେ ଥିବା ତଦନ୍ତକାରୀ ସଂସ୍ଥା ମୂଳରୁ ତଦନ୍ତ କରିବା ସହିତ ସମସ୍ତ ଅଭିଯୁକ୍ତଙ୍କୁ ପୁଣି ଥରେ ବୟାନ ରେକର୍ଡ କରିଥିଲା ସମସ୍ତ ଅଭିଯୁକ୍ତଙ୍କର। ଏପରିକି ବୟାନ ଠିକ୍ ଅଛି ନା ନାହିଁ ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟ ବି କରାଇଥିଲା। ସୌମ୍ୟଙ୍କ ପରିବାର ଲୋକଙ୍କର ଅଭିଯୋଗକୁ ଗୁରୁତ୍ୱ ଦେଇ ହତ୍ୟା ମାମଲା ରୁଜୁ କରି ତଦନ୍ତ କରାଯାଇଥିଲା। ଏହି ମାମଲାରେ ବିଦ୍ୟାଭାରତୀଙ୍କ ବିରୋଧରେ ଲାଗିଛି ଆଇପିସି ଧାରା 304A, ଅର୍ଥାତ୍ ଅବହେଳା ଯୋଗୁଁ ମୃତ୍ୟୁ, ଏବଂ ଧାରା 285, ଅର୍ଥାତ୍ ନିଆଁ ଲାଗିଥିବା ବେଳେ ଅବହେଳା ପ୍ରଦର୍ଶନ କରିବା। ଏସବୁ ଦଫାରେ ସର୍ବାଧିକ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ହୋଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚର ଏହି ମାମଲା କୋର୍ଟରେ କେତେ ଦୂର ତିଷ୍ଠିବ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। କାରଣ ସାମ୍ନାରେ ସ୍ୱାମୀ ପୋଡ଼ି ଯାଉଥିବା ଦେଖି ଜଣେ ପତ୍ନୀର କ'ଣ ପ୍ରତିକ୍ରିୟା ରହିବ, ତାକୁ କିଏ ନିର୍ଦ୍ଧାରଣ କରିପାରିବ?
ପ୍ରବଳ ମାନସିକ ଚାପ ପାଇଥିବା ମହିଳାଟିଏ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି କିଛି ଗୋଟେ ପଦକ୍ଷେପ ନେବା ପାଇଁ ସାହସ ଜୁଟେଇ ପାରିବା ସମ୍ଭବ କି? ଏସବୁ ପ୍ରଶ୍ନକୁ ନେଇ କୋର୍ଟରେ ଜବାବ ସୁଆଲ ହେବ ଆଉ ନ୍ୟାୟାଳୟଙ୍କର ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କର ନଜର ରହିବ। ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ସୌମ୍ୟରଞ୍ଜନଙ୍କ ଓକିଲ ପାର୍ଥ ନାୟକ। ପାର୍ଥ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କ୍ରାଇମବ୍ରାଞ୍ଚଙ୍କର ରିପୋର୍ଟକୁ ଆପଣ କେମିତି ଦେଖୁଛନ୍ତି?
ମନୋରଞ୍ଜନ ବାବୁ, ମୁଁ ଟିକେ ଆପଣଙ୍କୁ କରେକ୍ସନ କରିବା ପାଇଁ ଚାହୁଁଛି। ମୁଁ ସୌମ୍ୟରଞ୍ଜନଙ୍କର ଓକିଲ ନୁହେଁ। ତାଙ୍କ ବାପା, ସୌମ୍ୟରଞ୍ଜନ ତ ମୃତ, ତାଙ୍କ ବାପା ଅଭିରାମ ମହାପାତ୍ରଙ୍କର ଓକିଲ। ମୁଁ ଅଭିରାମ ମହାପାତ୍ରଙ୍କ ତରଫରୁ
ମୁଁ ଆମ ପ୍ୟାନେଲକୁ ଅନୁରୋଧ କରିବି ଆମ ଭୁଲଟିକୁ ସଂଶୋଧନ କରିବା ପାଇଁ।
ଯେଉଁଥିରେ କି ଯୋଉ ରିଟ୍ କେସ୍, ଯୋଉ ରିଟ୍ଟି ଫାଇଲ୍ କରିଛି, ସେଥିରେ ପ୍ରେୟାର ରହିଛି ସିବିଆଇ ଇନଭେଷ୍ଟିଗେସନ ପାଇଁ। ଆମେ ଟିକେ ସେଠିକି ପଛରେ ରହିବା। ଆମେ ବର୍ତ୍ତମାନ ଆଲୋଚନା କରିବା ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି, ପୋଲିସ ଯୋଉ ଚାର୍ଜସିଟ୍ ଦେଲା, କ୍ରାଇମବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦେଲା, ସେଥିରେ ସମସ୍ତଙ୍କୁ ଏକ୍ସୋନରେଟ୍ କରାହେଲା। କେବଳ ବିଦ୍ୟାଭାରତୀଙ୍କ ନାଁରେ 285 ଆଉ 304A ର ଚାର୍ଜସିଟ୍ ଦିଆଗଲା। ଆମେ ବୁଝିବା 304A କ'ଣ। 304A ହେଉଛି whoever cause death of any person by a negligent act, ତାହେଲେ ସେଠି 304A ଲାଗେ। ଏଠି ଆକ୍ଟଟା ଆରମ୍ଭ ହେଲା କୋଉଠି? ସୌମ୍ୟରଞ୍ଜନ ଯେତେବେଳେ କିଛି ଅଦରକାରୀ କାଗଜପତ୍ର ପୋଡ଼ୁଥିଲେ ଏବଂ ଦୁର୍ଘଟଣା ବଶତଃ ତାଙ୍କ ଦେହରେ ନିଆଁ ଲାଗିଗଲା। ଆକ୍ଟଟା ତ ଆରମ୍ଭ ହେଇନାହିଁ, ମାନେ ବିଦ୍ୟାଭାରତୀ କିଛି କରୁଥିଲେ, ସୌମ୍ୟରଞ୍ଜନଙ୍କ ଦେହରେ ନିଆଁ ଲାଗିଗଲା। ଯଦି ଆକ୍ଟଟା ଆରମ୍ଭ ହେଲା ସୌମ୍ୟରଞ୍ଜନଙ୍କ ଠାରୁ, ବିଦ୍ୟାଭାରତୀଙ୍କ ନାଁରେ କେମିତି 304A ଲାଗିବ ଦଫା? 304A ର ଇନଗ୍ରିଡିଏଣ୍ଟ କ'ଣ? ତ କ୍ରାଇମ ବ୍ରାଞ୍ଚର ବିଶ୍ୱସନୀୟତା ଏଇଠୁ ହିଁ ଧରା ପଡ଼ିଗଲା ଯେ କ୍ରାଇମ ବ୍ରାଞ୍ଚ
ପାର୍ଥ, ଆପଣଙ୍କୁ ଟିଭିରେ ଯୋଉମାନେ ଦେଖୁଛନ୍ତି, ଏମାନେ ସମସ୍ତେ ଓକିଲ ନୁହନ୍ତି, ଏମାନେ ସାଧାରଣ ଲୋକ।
ମତେ କହିବାକୁ
ଏମାନେ ଆପଣଙ୍କ ଠାରୁ ଅତି ସାଧାରଣ ପ୍ରଶ୍ନର ଉତ୍ତର ନା, ଆପଣ ଟିକେ ସେ ଟେକ୍ନିକାଲ ଆସ୍ପେକ୍ଟକୁ ନ ଯାଇ ଯୋଉ ସାଧାରଣ ପ୍ରଶ୍ନ ଗୁଡ଼ିକ ଉଠୁଛି, ପାର୍ଥ ବାବୁ, ମୁଁ କେବଳ ଆପଣଙ୍କ ସାମ୍ନାରେ ସେଇ ପ୍ରଶ୍ନ ଗୁଡ଼ିକ ରଖିବା ପାଇଁ ଚାହିଁବି।
ସେଇଥିପାଇଁ ବୁଝିବା ପାଇଁ ଚେଷ୍ଟା କରୁଛି। ସେଇ
ଆଜି ପର୍ଯ୍ୟନ୍ତ ଆପଣ କହି ଆସୁଥିଲେ ଯେ ସୌମ୍ୟରଞ୍ଜନକୁ ହତ୍ୟା କରାଯାଇଛି।
ସାଧାରଣ ମତେ ଟିକେ କହିବାକୁ
ମୁଁ କହିବା ପାଇଁ ଚାହୁଁଛି ଯେ ଆଜିର ଦିନରେ କ୍ରାଇମ ବ୍ରାଞ୍ଚ କହୁଛି ଏହା ଏକ ଅଘଟଣ ଥିଲା। ଆପଣ କେମିତି ପ୍ରମାଣ କରିବେ ଯେ ତାଙ୍କୁ ହତ୍ୟା କରାଯାଇଥିଲା ବୋଲି?
କ୍ରାଇମ ବ୍ରାଞ୍ଚ
ଆଉ ଲାଇ ଡିଟେକ୍ସନ ରିପୋର୍ଟ ଆମ ପାଖରେ ଅଛି। ଯୋଉ ଲାଇ ଡିଟେକ୍ସନ ରିପୋର୍ଟ କହୁଛି, କେହି ମିଛ କହୁନାହାନ୍ତି। ଆପଣ ଯଦି ସାଇନ୍ସରେ ବିଶ୍ୱାସ କରନ୍ତି, ବିଜ୍ଞାନରେ ବିଶ୍ୱାସ କରନ୍ତି, ପାରିପାର୍ଶ୍ୱିକ କୌଣସି ଏଭିଡେନ୍ସ ନାହିଁ ଯେ ଡିଏଫଓ ଆଉ ବିଦ୍ୟାଭାରତୀ ମିଶିକରି ସୌମ୍ୟରଞ୍ଜନକୁ ହତ୍ୟା କରିଥିଲେ। ତାପରେ ଆପଣ କେମିତି କହିବେ ଯେ ପ୍ରକୃତରେ ଓଡ଼ିଶା ପୋଲିସ ମିଛ କହିଲା, କ୍ରାଇମ ବ୍ରାଞ୍ଚ ମିଛ କହିଲା, ଆଉ ଆମେ କେବଳ ଆମର ବିଶ୍ୱାସକୁ ଲଦି ଦଉଛୁ ଯେ ହଁ, ତାଙ୍କୁ ହତ୍ୟା କରାଯାଇଛି? କ'ଣ ପ୍ରମାଣ ଅଛି ଆମ ପାଖରେ?
ଏବେ ମୁଁ କହିବି ତ?
ହଁ।
ମନୋରଞ୍ଜନ ବାବୁ, ଏବେ ମୁଁ ଉତ୍ତର ଦେବି କି? ମତେ ଆପଣ କୁହନ୍ତୁ, ଗୋଟେ ଘର ଭିତରେ ଗୋଟେ ମଣିଷ ପୋଡ଼ିଯିବ, ସେ ଘରରେ ସ୍କ୍ରିନ୍ କାହିଁକି ପଡ଼ିଲା ନାହିଁ? ଦୁର୍ଘଟଣା ବଶତଃ ଯେତେବେଳେ ତା ଦେହରେ ନିଆଁ ଲାଗିଗଲା, ଗୋଟେ ଲ୍ୟାମ୍ପ ଖସି ପଡ଼ିକି 95% ଜଳିଲା କେମିତି? ସେ ଘରର ସ୍କ୍ରିନ୍ କାହିଁକି ପଡ଼ିଲା ନାହିଁ? ସେ ନିଜକୁ ରକ୍ଷା କରିବା ପାଇଁ କାହିଁକି ଚେଷ୍ଟା କଲା ନାହିଁ? ଏ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ। ଜନସାଧାରଣଙ୍କୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ କ୍ରାଇମ ବ୍ରାଞ୍ଚର
ମୁଁ ଏ ପ୍ରଶ୍ନର ଉତ୍ତର ଦେବି କି?
ତରଫରୁ କ୍ରାଇମ ବ୍ରାଞ୍ଚର ଓକିଲାତି କଲା ଭଳିଆ କହୁଛନ୍ତି ମତେ। ଏ ପ୍ରଶ୍ନର ଉତ୍ତର, ହଁ, ଏ ପ୍ରଶ୍ନର ଉତ୍ତର ଆପଣ ଜନସାଧାରଣଙ୍କୁ ଦିଅନ୍ତୁ।
ନା, ଉତ୍ତର ନୁହଁ। ଆପଣ ଓକିଲ, ମୁଁ ଓକିଲ ନୁହଁ। ମୋ ଭିତରେ ଯାହା ପ୍ରଶ୍ନ ଆସୁଛି ମୁଁ କହୁଛି, ମୁଁ ଓକିଲାତି ଆଜ୍ଞା କରିନି।
ମୁଁ ନା, ଆପଣ ଏବଂ ମୁଁ
ମୁଁ ଆପଣ ଓକିଲାତି କରନ୍ତି, ମୁଁ ଆପଣଙ୍କୁ କେବଳ ପ୍ରଶ୍ନ ଉଠଉଛି। ଓକେ, ମ୍ୟାଡାମ ମୋନାଲିସା ଅଛନ୍ତି, ସେ ଆଉ କିଛି ପ୍ରଶ୍ନ କରିବେ। ମୋର ଆପଣଙ୍କୁ ପ୍ରଶ୍ନ ଯେ ଜଣଙ୍କର ମୃତ୍ୟୁ ହଉଛି, ହତ୍ୟାକାରୀକୁ କାହିଁକି ଆମେ ଚିହ୍ନି ପାରୁନୁ? ଆଉ ଏଠି କୋଉ ନେତା ଆଉ ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି ଯେଉଁମାନେ କ୍ରାଇମ ବ୍ରାଞ୍ଚ ଉପରେ, ଓଡ଼ିଶା ପୋଲିସ ଉପରେ, ଓଡ଼ିଶା ପ୍ରଶାସନ ଉପରେ ଚାପ ସୃଷ୍ଟି କରି ଏତେ ବଡ଼ ଘଟଣାକୁ ଚପେଇ ଦେବାରେ ସମର୍ଥ ହୋଇଛନ୍ତି? ଏମାନେ କିଏ, ଯାହାଙ୍କୁ ନେଇ ମିଡିଆ 2 ମାସ ହେଲାଣି ଲଗାତାର ଖବର ପରିବେଷଣ କରୁଛି, ଯେଉଁଥିରେ ଏଡିଜି ଜଣେ ସିନିୟର ଆଇପିଏସ୍ ଅଫିସର ଆକୁ ତଦନ୍ତ କରୁଛନ୍ତି, ଡିଆଇଜି ତଦନ୍ତ କରୁଥିଲେ, ଆଇଜି ର୍ୟାଙ୍କର ପୋଲିସ ଅଫିସର ଏଥିରେ ଇନଭଲ୍ଭ ଅଛନ୍ତି? ଏମାନଙ୍କୁ କିଏ ପ୍ରଭାବିତ କରିଛି ଓଡ଼ିଶାରେ? ଡିଏଫଓ, ଜଣେ ଡିଏଫଓ ଆଉ ଜଣେ ବିଧବା ପତ୍ନୀ, ଏମାନେ ଇନଫ୍ଲୁଏନ୍ସ କରିପାରିବେ କି ଯେ ସତରେ ଆମେ ମାରିକିରି ଖସି ଯାଉଛୁ, ଆମକୁ ପ୍ରୋଟେକ୍ସନ ଦିଅ? ଆପଣ ଆକୁ ପ୍ରମାଣ କରି ଦେଖାନ୍ତୁ ଯେ ସତରେ ଏଇ ଦୁଇ ଜଣ ତାଙ୍କୁ ମାରିଛନ୍ତି ବୋଲି।
ପ୍ରଶ୍ନ, ମନୋରଞ୍ଜନ ବାବୁ, ପ୍ରଶ୍ନ ମୋ ପ୍ରତି ଅଛି କି?
ହଁ, ମୁଁ ଜାଣିବା ପାଇଁ ଚାହୁଁଛି ଯେ ଏଇ ଦି ଜଣ ଏତେ କ୍ରାଇମ୍ କରିପାରନ୍ତି ଆଉ ଓଡ଼ିଶାର ସର୍ବୋଚ୍ଚ ପ୍ରଶାସନକୁ ଏମାନେ ପ୍ରଭାବିତ କରିପାରନ୍ତି।
କିଏ ମାରିଛି? କିଏ ମାରିଛି? କିଏ ମାରିଛି ଏ ଖୋଜିବା ଦାୟିତ୍ୱ ହେଉଛି ପୋଲିସର। ସେ ଖୋଜିବା ଦାୟିତ୍ୱ ମୋର ନୁହେଁ କିମ୍ବା ଆପଣଙ୍କର ମଧ୍ୟ ନୁହେଁ। କିନ୍ତୁ ଯୋଉ ପ୍ରଶ୍ନ, ଅସମାହିତ ପ୍ରଶ୍ନ ଗୁଡ଼ିକ ଅଛି, ତାର ଉତ୍ତର ଯେତେବେଳେ ନ ମିଳୁଛି ତ ସନ୍ଦେହ ହିଁ ସୃଷ୍ଟି ହେବ ତଦନ୍ତ ଉପରେ। ବର୍ତ୍ତମାନ ପୋଲିସ ଯୋଉ ଚାର୍ଜସିଟ୍ ଦେଲା 304 ଏ, ସେଇ ଦଫାର ଇନଗ୍ରିଡିଏଣ୍ଟ ଏ କେସ୍ର ଅଛି କି? ଜଣେ IPS officer, senior IPS officer ଏ କେସ୍ର ତଦନ୍ତ କରୁଛନ୍ତି। ତଦନ୍ତରେ ଯୋଉ ଚାର୍ଜସିଟ୍ ଦେଲେ ତାହାର ବେସିକ୍ ଇନଗ୍ରିଡିଏଣ୍ଟ ଅଛି କି? ଆପଣଙ୍କୁ ମୁଁ ପଢ଼ିକି, ମୋ ହାତରେ ମଧ୍ୟ ମୁଁ ଆଇପିସି ଧରିଛି, ସେଠୁ ଦେଖିକି ପଢ଼ୁଛି। Whoever cause death of any person by doing any rash or negligent act not amounting to culpable homicide. ତା ମାନେ କାମଟା ଆରମ୍ଭ ହେଇଥିବ ବିଦ୍ୟାଭାରତୀ ଠାରୁ। ବିଦ୍ୟାଭାରତୀ ଯଦି କିଛି ଗୋଟେ ନିଆଁ ଲଗଉ ଲଗଉ ଦୁର୍ଘଟଣାବଶତଃ ସୌମ୍ୟ ରଞ୍ଜନଙ୍କ ଦେହରେ ନିଆଁ ଲାଗି ଯାଇଥାନ୍ତା, ତାହେଲେ ସେଟା 304A ହେଇଥାନ୍ତା। କିନ୍ତୁ ଏଠି ପୋଲିସର ତଦନ୍ତ କ'ଣ? ସୌମ୍ୟରଞ୍ଜନ କିଛି ଅଦରକାରୀ କାଗଜ ପଢୁଥିଲେ, ଦୁର୍ଘଟଣା ବଶତଃ ଲ୍ୟାମ୍ପ ପଡ଼ିଗଲା। ତ କାମଟା ଆରମ୍ଭ ହେଇନି ବିଦ୍ୟାଭାରତୀ ଠାରୁ, 304B ଲାଗିଲା କେମିତି? ଆପଣ ଜଣେ ଆଇପିଏସ୍ ଅଫିସର କହୁଛନ୍ତି, senior IPS officer, basic ingredient 304A ର ଏ କେସ୍ରେ ନାହିଁ।
ଓକେ ମ୍ୟାଡାମ ମୋନାଲିସା, କ୍ୱିକଲି ଆପଣଙ୍କ comment.
IPC ପଢନ୍ତୁ, ପଚାରନ୍ତୁ।
କେମିତି 304 ଲାଗିଲା? ଅବହେଳା ଯୋଗୁଁ ମୃତ୍ୟୁ ହେଇଛି। ଜଣେ ମୃତ୍ୟୁ ଘଟିବା ପାଇଁ କିଛି କରିନାହାନ୍ତି, କିନ୍ତୁ ତାଙ୍କର ଅବହେଳା ଯୋଗୁଁ ଜଣଙ୍କର ମୃତ୍ୟୁ ହେଇଯାଇଛି। ଏ କେମିତି ସମ୍ଭବ?
ଦେଖନ୍ତୁ, ପାର୍ଥ ଭାଇ ଗୋଟେ ଓକିଲ, ଇଭେନ୍ ମୁଁ ମଧ୍ୟ ଗୋଟେ ଓକିଲ। ଆମେ ସମସ୍ତେ ଜାଣିଛୁ, କୌଣସି ଆଇନ ସନ୍ଦେହ ଦୃଷ୍ଟିରେ ଯାହାକୁ ଦେଖେ କି ସନ୍ଦେହ କରାଯାଏ, ସେ ସବୁ ଆଇନ ଆଖିରେ କିଛି ନାହିଁ। This is ଆର୍ ଭ୍ୟାଲୁଲେସ୍ ଯୋଉ କହନ୍ତି ଏଭିଡେନ୍ସ। ଏଭିଡେନ୍ସ କାହାକୁ କୁହାଯିବ? ଯେତେବେଳେ ଗୋଟେ ରିଲେସନ, ମାନେ ଗୋଟେ ଯୋଉଟା ଏଷ୍ଟାବ୍ଲିଶ ହେଉଥିବ ଫ୍ୟାକ୍ଟକୁ କିମ୍ବା ଆପଣ ଯୋଉ ତଥ୍ୟକୁ ଆଧାର କରିକି ଗୋଟେ କୋର୍ଟରେ ଏଷ୍ଟାବ୍ଲିଶ କରାଯାଏ। ଯାହା ବି ମୁଁ ଶୁଣିଲି ପାର୍ଥ ଭାଇ କହୁଛନ୍ତି, ସେ ଗୋଟେ ଏତେ ବଡ଼ ଓକିଲ, ସେ କୋର୍ଟ ଅଫ୍ ଲରେ ଏଷ୍ଟାବ୍ଲିଶ କରନ୍ତୁ। କାରଣ ଯେତେ କଲେକ୍ସନ ଅଫ୍ ଏଭିଡେନ୍ସ ଯାହା ହେଇଛି, ତାକୁ ନେଇକିନା ଆମର ଯୁକ୍ତି କରାଯାଏ କି ଆମେ ତର୍କ କରିବୁ ଯାହା। କାରଣ କୋଉଠି ନା କୋଉଠି ଫର୍ଷ୍ଟ ଡେରୁ ଏବେ ଯାଏଁ ଯାହା ବି ଚାଲିଥିଲା investigation by the police department, ସେମାନଙ୍କୁ ଲାଗୁଥିଲା କାଳେ ଆମର କିଛି ଭୁଲ ହେଇଯିବ, କୋଉଠି ନା କୋଉଠି ଦୋଷୀ କାଳେ ଖସିଯିବ। ସେ ସବୁ ଭିତରେ ତାଙ୍କର ମାଇଣ୍ଡରେ ସେ ସବୁ ରଖିକିନା ଛୋଟ ଛୋଟ ଜିନିଷକୁ ମଧ୍ୟ ସେ ସ୍କ୍ରୁଟିନି କରିକିନା ଦ କନକ୍ଲୁଜନରେ ପହଞ୍ଚିଲେ କି ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଛି। କାହିଁକି ନା ଏଠି ଯେତେବେଳେ ଗୋଟେ ବିଦ୍ୟାଭାରତୀ ସ୍ତ୍ରୀ ଠିଆ ହେଇଥିଲା, ଯୋଉ କହନ୍ତି ଜଣଙ୍କର ଇଣ୍ଟେନସନ ନଥିଲା, ମୁଁ ରାସ୍ତାରେ ଯାଉଥିଲି, ଗୋଟେ ଖାଲରେ ମୋ ପୁଅ ପଡ଼ିଗଲା, ମୁଁ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କଲି, କିନ୍ତୁ ବଞ୍ଚେଇ ପାରିଲିନି, ସେଠି ମରିଗଲା। ତ ସେଠି କୋଉ ଅଫେନ୍ସ, କୋଉ ଦଫା ଲାଗିବ, କୋଉ ଦଫା ଲାଗିବ ସେଠି ମତେ ଆପଣ କୁହନ୍ତୁ। ପୋଲିସ ଯେତେବେଳେ ଏଣ୍ଟାୟାର କେସ୍କୁ ଆପଣ ଦେଖନ୍ତୁ, ଇନ୍ the first ଡେଟ୍ରୁ ଏବେ ଯାଏ ସିଏ ଯେତେବେଳେ ଇନଭେଷ୍ଟିଗେସନ କରିବା ପାଇଁ ଗଲା, ଇଭେନ୍ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ନେଲା, ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚ କହିନଥିଲା କି କ'ଣ ଏଠି କେସ୍ରେ କାହାକୁ ଆମେ କାହା ନାଁରେ ଏଫଆଇଆର ଲେଖିବୁ କି କ'ଣ। ଏବେ ଯେତେବେଳେ ସିଏ ପୁରା ଯୋଉ କହନ୍ତି କି ପୁରା ଯୋଉ କହନ୍ତି କେସ୍ଟାକୁ ଦେଖିଲେ, ଜାଣିଲା ପରେ ସେ କହିଲେ it's a case of 304A IPC। ଆପଣ ମୋତେ କୁହନ୍ତୁ, ଆଜିର ଡେଟ୍ରେ କ୍ରିମିନାଲ ଅଫେନ୍ସ 304A ନ ଲାଗିକିନା 304B କେମିତି ଲାଗିବ? ଡାଇଂ ଡିକ୍ଲାରେସନ ଯେତେବେଳେ ଦିଆହେଇଛି, ଅନରେବଲ ସୁପ୍ରିମକୋର୍ଟ ଗାଇଡଲାଇନ କହିଛନ୍ତି, that is the enough. ତାପରେ ତ ସେଇଠି କେସ୍ ବନ୍ଦ ହେଇଯିବା କଥା। ବଟ୍ ଆମର
ମୁଁ ଟିକେ ଶ୍ରୀଯୁକ୍ତ ଅଭିରାମ ମହାପାତ୍ରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ମହାପାତ୍ରଙ୍କର ବାପା, ସେ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସନ୍ଦେହ କାହିଁକି ବଢୁଛି ଯେତେବେଳେ ଆପଣଙ୍କର ପୁଅଙ୍କର ମୃତ୍ୟୁ ହେଇଛି ଏବଂ ଭିଡ଼ିଓ ରେକର୍ଡିଂରେ ସେ କହିଛନ୍ତି ଯେ ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି, ସେତେବେଳେ ଆପଣଙ୍କର ସନ୍ଦେହ କାହିଁକି ବଢୁଛି?
ଶୁଣନ୍ତୁ, ଏଥିରେ ସନ୍ଦେହ ହେଉଛି ଯେ ବିଦ୍ୟାଭାରତୀ ଆମ ପୁଅର ବୈବାହିକ ଜୀବନ ଭଲ ନଥିଲା। ମୂଳରୁ ସେ ପୁଅ ଟ୍ରାନ୍ସଫର କରିବା ପାଇଁ ନେଇଥିଲା। ଡିଏଫଓ ତାଙ୍କୁ ହଇରାଣ କରେ ଏବଂ ତାକୁ ରାତି ଡ୍ୟୁଟି ଦିଏ। ଡିଏଫଓ ସହିତ ନା ବିଦ୍ୟାଭାରତୀ ସହିତ ଡିଏଫଓର ଅନୈତିକ ସମ୍ପର୍କ ଅଛି। ତାଙ୍କର ମୋବାଇଲ ଡିଏନଏ ଟେଷ୍ଟ କରାଗଲା ନାହିଁ ଆଉ ତାଙ୍କୁ ଡ୍ୟୁଟି ଦିଅନ୍ତି। ମୋ ପୁଅ ଯୋଉ ରକ୍ତ ଚନ୍ଦନ କାଠ ଗାଡ଼ି ସିଜ୍ କରିଥିଲା, 500 ଡିଏଫଓ ଦୁର୍ନୀତି କରିଥିଲା, ଏସବୁ ଘୋଡ଼େଇବାକୁ ତାକୁ ପ୍ରି ପ୍ଲାନ୍ କରିକି ମର୍ଡର କରିଛନ୍ତି। ମୁଁ ମୂଳରୁ କହୁଛି, ଆଜି ବି କହୁଛି। ତେଣୁ ତଦନ୍ତ ଠିକ ଭାବରେ ହେଇନାହିଁ। ଆମେ ଏଫଆଇଆର ଦେଲୁ ବିଦ୍ୟାଭାରତୀ ଆଉ ମନ୍ମଥ କୁମ୍ଭ ଆଉ ସଂଗ୍ରାମ ବେହେରାରେ। ତାଙ୍କୁ ପୋଲିସ ଆରେଷ୍ଟ କଲା ନାହିଁ କି ମାଜିଷ୍ଟ୍ରେଟ ଆଗରେ ହାଜର କଲା ନାହିଁ କି ରିମାଣ୍ଡରେ ନେଇକି ପଚରା ଉଚରା କଲା ନାହିଁ।
ଯୋଉ 12 ତାରିଖ ଘଟଣା ଘଟିଲା, ସେଇ 12 ତାରିଖ ଓଆରସି ବିବେକାନନ୍ଦ ସ୍ୱାଇଁ ସେ ଘରୁ ପ୍ରମାଣ ନଷ୍ଟ କରିଛି। ତାର ଅଫିସ ରୁମ୍ ଆମକୁ ଦେଖେଇଲା ନାହିଁ, ସେଟା ସନ୍ଦେହ। ଜଣେ ପଞ୍ଚାନବେ ପୋଡ଼ିଗଲା, କାଗଜ ପୋଡୁ ପୋଡୁ କହିଲେ, ଯୋଉ ଏସଡିପିଓ କହୁଛନ୍ତି କାଗଜ ପୋଡୁ ପୋଡୁ ଲେଖିଲା ବୋଲି, ସେଠି ଏସଡିପିଓ।
କିନ୍ତୁ ଆପଣଙ୍କ ପୁଅ ମୃତ୍ୟୁ ପୂର୍ବରୁ ଯୋଉ ଭିଡିଓଟିରେ ନିଜର ବୟାନ ରଖିଥିଲେ, ସେ ବୟାନରେ ସେ କାହିଁକି କାହାକୁ ଦୋଷ ଦେଲେନି? ସେ କାହିଁକି କହିଲେନି ଡିଏଫଓ ଆଉ ବିଦ୍ୟାଭାରତୀ ମୋର ସ୍ତ୍ରୀ ମିଶିକରି ମତେ ହତ୍ୟା କରିଛନ୍ତି? ସେ କାହିଁକି କହିଲେ ଯେ ମୋ ମୃତ୍ୟୁ ପାଇଁ ମୁଁ ନିଜେ ଦାୟୀ, କେହି ମତେ ମାରି ନାହାନ୍ତି?
ଏଟା ମିଥ୍ୟା କଥା, ପୁରା ସମ୍ପୂର୍ଣ୍ଣ ମିଥ୍ୟା। ସେ ପଞ୍ଚାନବେରେ ତାଙ୍କୁ ମାରି ପୋଡ଼ିକି ମାରି ଦିଆହେଇଛି। ସେ ଯାଇ ବିଚାର ଦେଇନାହିଁ। ଏମାନେ ଏଟା ଫଲ୍ସ। ଯଦି ଦେଇଥିଲା, ଭିଡ଼ିଓଗ୍ରାଫି ହେଲାନି। ଆମକୁ କଣ ପାଇଁ ମେଡିକାଲକୁ ସେ ପୁଲିସ ବାଲା ଡାକିଲେ, ଦେଖେଇଲେନି? ତ ଆମେ ପାରଳାଖେମୁଣ୍ଡି ଯାଇଥିଲୁ, ଆମକୁ କଣ ପାଇଁ ସେ ଜମାନବନ୍ଦୀ ଆମକୁ ଦେଖେଇଲେନି କି ଦେଲେନି? ଆମେ ଡିଜିପି ଏଡିସି ସଞ୍ଜୀବ ପଣ୍ଡାକୁ ମଧ୍ୟ ସେ ବିଷୟ କହୁଥିଲୁ, ସେ ବି କଣ ପାଇଁ ଆମକୁ ଦେଲେନି? ତେଣୁ ତଦନ୍ତ ଠିକ ବାଟରେ ହେଇନି। ଓଡ଼ିଶା ପୋଲିସ ଏଠି ଫେଲୁଅର ମାରିଛି, କ୍ରାଇମ ବ୍ରାଞ୍ଚ ଫେଲୁଅର ମାରିଛି।
ବାପା, ଶୁଣନ୍ତୁ, ମୋ କଥା ଆପଣ ଶୁଣନ୍ତୁ।
ତେଣୁ ଆମେ ଆଇନ ଆଶ୍ରୟ ନେବୁ।
ବାବା, ଆପଣଙ୍କୁ ତିନିଟା କଥା ପଚାରୁଛି। ବାବା, ମୋ କଥା ଶୁଣନ୍ତୁ।
ଆମକୁ ନ୍ୟାୟ ଦେବ। ଏମାନେ ମିଳିତ ଭାବରେ, ଯେହେତୁ ମନ୍ତ୍ରୀଙ୍କ ନାଁ ଆମେ କହିଥିଲୁ, କାହିଁ ମନ୍ତ୍ରୀ ତାଙ୍କ ପାର୍ଟିର କଣ ବାଜିଥିଲା, ସେ କଣ ପାଇଁ ଆମକୁ ତାଙ୍କର ଜଣେ ମୋ ପୁଅ ଗୋଟେ କ୍ଲାସ 1 ଅଫିସର ଥିଲେ, ଯଦି ସେ ପୋଡ଼ିକି ମରୁ ବା ନିଜେ ଆତ୍ମହତ୍ୟା କରୁ, ଯାହା ବି ହଉ, ସେମାନେ କଣ ପାଇଁ ଆମକୁ
କୁହନ୍ତୁ ଅବିରାମ ବାବୁ, ଗୋଟେ ମିନିଟ ରହନ୍ତୁ।
ବାବା ଶୁଣନ୍ତୁ, ତିନିଟା କଥା। ଆପଣ ଯୋଉଦିନ ଡେଥ୍ ଆପଣଙ୍କର ହେଲା, ଆପଣଙ୍କୁ ପୋଲିସ ଆପଣଙ୍କ ପୁଅକୁ ଦେଲା ନା ଦେଲାନି? ଆପଣ କ୍ରେମେସେସ୍ ନିଜେ କଲେ ନା କାହା ପୋଲିସ ଲୁଚିକି କରିଦେଲା? ଆପଣ ନିଜେ ନେଇକି ଆପଣଙ୍କର ପୁଅର କଲେ। ଯୋଉଦିନ ଆପଣଙ୍କର ପୁଅର ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା, ପୋଲିସ ଆପଣଙ୍କୁ ଡାକି ଦେଲା ନା ଦେଇନି? ଆପଣ ନିଜେ ଯାଇକି ପୋଲିସ ପାଖରୁ ନେଇକି ଆସିଛନ୍ତି ଏସସିବି ମେଡିକାଲରୁ। ଥାର୍ଡ କଥା ହେଲା, ଯେତେବେଳେ ପୋଲିସ ଯାହା କରିଛି ପୁରା ଆପଣଙ୍କୁ ଜଣେଇକି କରିଛନ୍ତି ନା ଅଜଣାତରେ କରିଛନ୍ତି, ମତେ କୁହନ୍ତୁ। ଯାହା ବି ଆପଣ ଦେଖିବେ, ପୋଲିସ ଡିପାର୍ଟମେଣ୍ଟ ତରଫରୁ କୋଉଠି ନା କୋଉଠି ମଧ୍ୟ ଗୋଟେ ଭୁଲ ଆପଣ ପାଇବେନି କି ଆପଣ ଯାହା କହୁଛନ୍ତି, ମୁଁ ଆପଣ ଦୁଃଖକୁ ଅନୁଭବ କରିପାରୁଛି ବାବା, କାରଣ ଆପଣଙ୍କର ପୁଅ ଯାଇଛି। କିନ୍ତୁ ଯେତେବେଳେ ଗୋଟେ କେସ୍ ହୁଏ, ଯେତେବେଳେ ଯାହା ଆପଣଙ୍କର ସବୁ ମନର କଥା ଦୁଃଖ ଆପଣ ଜଣାଉଛନ୍ତି କି ତାଙ୍କ ଭିତରେ ମନମାଳିନ୍ୟ ଥିଲା, ଯାହା ଥିଲା, these are the fact, but ମରିବା ହେଲା ଇମ୍ପୋର୍ଟାଣ୍ଟ। କେମିତି ସେ କାହିଁକି ମଲା, ଇଭେନ୍ କେମିତି ମଲା, ଏଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ।
ମୁଁ ଅଚ୍ୟୁତ ପାର୍ଥ ନାୟକ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପ୍ରକୃତରେ ଡାଇଂ ଡିକ୍ଲାରେସନକୁ କ'ଣ ଆପଣ ଅସ୍ୱୀକାର କରୁଛନ୍ତି ଯେ ସତରେ ପୁଅ ମରିବା ପୂର୍ବରୁ କିଛି କହିକିରି ଯାଇନାହାନ୍ତି ସୌମ୍ୟରଞ୍ଜନ ଯେ ମୋର ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି?
ନିଶ୍ଚିତ ଭାବରେ ଆମକୁ ଡାଇଂ ଡିକ୍ଲାରେସନକୁ ସ୍ୱୀକାର କରିବାକୁ ପଡ଼ିବ, ଗ୍ରହଣ କରିବାକୁ ପଡ଼ିବ, ଯେତେବେଳେ କି ଡାଇଂ ଡିକ୍ଲାରେସନର ପାରିପାର୍ଶ୍ୱିକ ଅବସ୍ଥା ଡାଇଂ ଡିକ୍ଲାରେସନ ସହିତ ମ୍ୟାଚ୍ କରିବ। ଏଠି ସୌମ୍ୟରଞ୍ଜନ କହିଛନ୍ତି କ'ଣ ଡାଇଂ ଡିକ୍ଲାରେସନରେ ଯେ ମୁଁ କିଛି ଅଦରକାରୀ କାଗଜ ପୋଡ଼ୁଥିଲା ବେଳେ ଦୁର୍ଘଟଣା ବଶତଃ, ଅସାବଧାନତା ବଶତଃ ଲ୍ୟାମ୍ପ ଖସି ପଡ଼ିଲା, ମୋ ଦେହରେ ନିଆଁ ଲାଗିଗଲା। ତ ଯଦି ତାଙ୍କ ଦେହରେ ନିଆଁ ଲାଗିଗଲା ଅସାବଧାନତା ବଶତଃ, ସେ ପୋଡ଼ା କାଗଜ ଗଲା କୁଆଡ଼େ? ସେ ଭଙ୍ଗା ଲ୍ୟାମ୍ପ ଗଲା କୁଆଡ଼େ? ସେ ଘର ଭିତରେ କାହିଁକି ଅନ୍ୟ କିଛି ପୋଡ଼ିବାର ଚିହ୍ନବର୍ଣ୍ଣ ରହିଲା ନାହିଁ? ତ ଏଠି ବୁଝିବାକୁ ପଡ଼ିବ, ଡାଇଂ ଡିକ୍ଲାରେସନ ସହିତ ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ମ୍ୟାଚ୍ କରୁନଥାଏ, ତାହେଲେ ସେ ଡାଇଂ ଆପଣ ଉଦାହରଣ ଉଦାହରଣ ଦେବେ।
ଶ୍ରୀଯୁକ୍ତ ନାୟକ, ମୋର ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଜଣେ ମୃତ୍ୟୁବରଣ କରୁଥିବା ଜଣେ ବ୍ୟକ୍ତି ଯିଏ ମରିବା ପାଇଁ ଯାଉଛନ୍ତି, ସେ କାହିଁକି ମିଛ କହିବେ?
ସେ ଆଦୌ ମିଛ କଥା କହିନାହାନ୍ତି। ସେ କିଛି କହି ନାହିଁ ନାହାନ୍ତି, ସେ କିଛି କହିନାହାନ୍ତି। ଏଇ ଯୋଉ ଡାଇଂ ଡିକ୍ଲାରେସନଟା କେବଳ ଡିଏଫଓଙ୍କୁ ସୁରକ୍ଷା ଦେବା ପାଇଁ ଏ ପ୍ରକାରର ଡାଇଂ ଡିକ୍ଲାରେସନ ଗୋଟେ କ୍ରିଏଟ୍ କରାହେଇଛି, ଆଉ ଏ କେସ୍ଟାକୁ ଯେ ସର୍ବଶେଷରେ ଗୋଟେ ଆକ୍ସିଡେଣ୍ଟର ରୂପ ଦେବା ପାଇଁ। ଡାଇଂ ଗୋଟେ ମଣିଷ ମିଛ କଥା କହିପାରେ, କିନ୍ତୁ ସାର୍କମଷ୍ଟାନ୍ସ ମିଛ କଥା କହିବ ନାହିଁ। ଏଠି ଯେତେବେଳେ circumstance dying ସହିତ ମ୍ୟାଚ୍ କରୁନାହିଁ।
ନା ନା ପାର୍ଥ ବାବୁ, ଏ ଡାଇଂ declaration ଆପଣ ଓକିଲ ହିସାବରେ ଦେଖିଛନ୍ତି କି ନାହିଁ?
ଆଜ୍ଞା, କିଛି ଦିଆହେଇନି ଆଜ୍ଞା। ଡାଇଂ ଡିକ୍ଲାରେସନ ଦିଆଯାଇ ନାହିଁ। ସେ ଯୋଉ ଭିଡିଓଗ୍ରାଫି କଥା କହୁଛନ୍ତି, ତାକୁ ବି ମଧ୍ୟ ଦିଆଯାଇ ନାହିଁ। ମୁଁ କିପରି ବିଶ୍ୱାସ କରିବି? ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଗୋଟେ ଉଦାହରଣ ଦେଇକି। ରାମ ଗୋଟେ ଲୋକକୁ ମର୍ଡର କରାଗଲା।
ନା ନା, କ୍ରାଇମ ବ୍ରାଞ୍ଚ ଚାହିଁଲେ ତାକୁ ତ ଲୁଚେଇକି ରଖିପାରିବନି।
ସିଏ ତା ଡାଇଂ ଡିକ୍ଲାରେସନ
ତାକୁ କୋର୍ଟରେ ଅଲ୍ଟିମେଟଲି ସେ ଭିଡିଓଟିକୁ ରଖିବା ପାଇଁ କ୍ରାଇମ ବ୍ରାଞ୍ଚ ବାଧ୍ୟ ହବ। ଆପଣ କଣ ଭାବୁଛନ୍ତି ସୌମ୍ୟରଞ୍ଜନ ସେ କଥା କହିନାହାନ୍ତି, କ୍ରାଇମ ବ୍ରାଞ୍ଚ ମିଛ କଥା ବୋଲି କହୁଛି?
ଆଜି ପର୍ଯ୍ୟନ୍ତ ଆଜି କ୍ରାଇମ ବ୍ରାଞ୍ଚ ତ ମିଛ କଥା କହୁନାହିଁ। ଯୋଉ ମାନେ ଡାଇଂ ଡିକ୍ଲାରେସନ ରେକର୍ଡ କଲା, ତାକୁ କ୍ରାଇମ ବ୍ରାଞ୍ଚ ରେକର୍ଡ କରିଛି? ତାକୁ ସେତେବେଳେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ କୁହାଯାଉଛି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡକ୍ଟର ତାକୁ ରେକର୍ଡ କରିଛନ୍ତି ବୋଲିକି। କିନ୍ତୁ ସେ ଜିନିଷ ଏଯାଏଁ ଦିଆଯାଇ ନାହିଁ ସୌମ୍ୟରଞ୍ଜନଙ୍କର ବାପାଙ୍କୁ, କିମ୍ବା ସେ ଭିଡିଓଗ୍ରାଫି ମଧ୍ୟ ଦିଆଯାଇ ନାହିଁ। ତାକୁ କିପରି ଭାବରେ ଆପଣ ବିଶ୍ୱାସ କରିବେ? ମୁଁ ଆପଣଙ୍କୁ ଉଦାହରଣ କଥା କହୁଥିଲି।
ଠିକ ଅଛି, ବାପାଙ୍କୁ ହୁଏତ ଦିଆଯାଇନି, କିନ୍ତୁ କୋର୍ଟରେ ତ ସେମାନେ ତାକୁ ପ୍ରଡ୍ୟୁସ କରିବେ।
ସୁପ୍ରିମକୋର୍ଟ ଅନେକ ଜଜମେଣ୍ଟ ମଧ୍ୟ
ଏବଂ ତାକୁ ଏକ ଅଥେଣ୍ଟିକ ଷ୍ଟେଟମେଣ୍ଟ ହିସାବରେ କ୍ରାଇମବ୍ରାଞ୍ଚ ତ ଷ୍ଟାଣ୍ଡ କରିବ, ତାକୁ ଏକ ଏଭିଡେନ୍ସ ହିସାବରେ କୋର୍ଟରେ ତ ତାକୁ ଦାଖଲ କରିବ।
କରିବେ।
ତ ମୋର ଜାଣିବାର କଥା ହେଉଛି, ଏତେ ବଡ଼ କଥା ଯଦି ପ୍ରକୃତରେ ସେ କହିନଥିବେ, ମିଛ କଥାକୁ ନେଇକରି କ୍ରାଇମବ୍ରାଞ୍ଚ କୋର୍ଟରେ ଠିଆ ହବ ଯେ ସୌମ୍ୟରଞ୍ଜନ ମଲା ପୂର୍ବରୁ ଏହା କହିଛନ୍ତି, ଯଦି ସେ ପ୍ରକୃତରେ କହିନଥିବେ, କ'ଣ ତାକୁ ଟାମ୍ପର କରିବା ସମ୍ଭବ କି ପାର୍ଥ ବାବୁ?
ନିଶ୍ଚିତ ଭାବରେ, କାହିଁକି ନା କୋର୍ଟରେ ଆପଣ, ମୁଁ ଆଜି କହିଦଉଛି, ଆପଣ ଶେଷରେ ମଧ୍ୟ ଦେଖିବେ, କୋର୍ଟରେ ଯୋଉ ଭିଡିଓଗ୍ରାଫି ସେମାନେ ଦେଇଥିବେ, କୋର୍ଟରେ ସେ ଭିଡିଓ ଚାଲିଲା ବେଳକୁ ଦେଖାହବ କିଛି ଚାଲୁନି।
ଏମିତି ହବ ବୋଲି ଆପଣ ଭାବୁଛନ୍ତି?
କେବଳ ଷ୍ଟେଟମେଣ୍ଟ ଥିବ, ଭିଡିଓ ହିଁ କୋର୍ଟ ସାମ୍ନାରେ ଦେଖାଯିବ ନାହିଁ।
Then ସେଟା କୋର୍ଟରେ ପ୍ରମାଣ ହିଁ କରିପାରିବେନି।
କଣଟା ବହୁତ କେସରେ ଆଜ୍ଞା ହେଇଛି, ଏଟା ନୂଆ କଥା ନୁହେଁ।
That means ପାର୍ଥ ଭାଇ, ଆପଣ ନିଜେ ଜାଣିଛନ୍ତି, ଯେତେବେଳେ କୋର୍ଟରେ ଦେଖାବ କିଛି ଦେଖାଯିବନି, ସେଟା ଏଭିଡେନ୍ସ ବୋଲି ଗ୍ରହଣ ହିଁ କରାଯିବନି।
video ଯେତେବେଳେ କୋର୍ଟରେ ଚାଲିବ। ମୁଁ ଟିକେ
ତ ଆପଣ ଯେତେବେଳେ ଓକିଲ ଅଛନ୍ତି, ଆପଣ ଜାଣିଛନ୍ତି କୋର୍ଟ ଆପଣଙ୍କ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି ଯେତେ ଗୋଟେ ଦୋଷୀ କି ଦୋଷୀ କହିବା ପାଇଁ, ତାହେଲେ କୋର୍ଟ ଅଫ ଲରେ ସେଇ ସବୁ ପ୍ରମାଣକୁ ନେଇକି ଦେଖିବେ। କାରଣ ସବୁବେଳେ ଡିପେଣ୍ଡ କରେ ଆମର ଲାଷ୍ଟ ଯୋଉ କୁହାଯାଏ କି ଜଜ୍ ଉପରେ, ଜଜ୍ will decide that କିଏ ଦୋଷୀ କିଏ ନିର୍ଦ୍ଦୋଷୀ। ଏଠି ଏବେ ଏଫଆଇଆର କୁ ଆପଣ ଚ୍ୟାଲେଞ୍ଜ କରନ୍ତୁ କି ଏଇ ଏଫଆଇଆର ଟା ଠିକ ନାହିଁ, 302 IPC ଲାଗିବ, this is a pre plan murder case or this is a murder case, this is accident, ସେଟା ଆପଣ କୋର୍ଟ ଅଫ ଲରେ ପ୍ରମାଣ କରିବେ। ଆପଣ ଯେତେବେଳେ ଟିଭି ମିଡିଆ ଲୋକମାନଙ୍କୁ ବୁଝେଇ ପାରୁଛନ୍ତି, ସେତେବେଳେ ଜଜ୍ ଆଉ ଜଷ୍ଟିସକୁ ବୁଝେଇ ପାରିବେନି କି ଆପଣ ପାଇଁ ସଫିସିଏଣ୍ଟ ଏଭିଡେନ୍ସ ଅଛି, these are the ground and this is the he is the accused, ସେ ହେଲା ଦୋଷୀ ଆଣ୍ଡ ଦୋଷୀ ଏଗେନଷ୍ଟରେ ମୁଁ ସଫିସିଏଣ୍ଟ ପ୍ରମାଣ ଦଉଛି ମାଇ ଲର୍ଡ, ଆପଣ ପ୍ରମାଣ କରିପାରିବେ।
ଓକେ। ପାର୍ଥ ବାବୁ, ଆପଣଙ୍କ ପାଖରେ ଯଥେଷ୍ଟ ପ୍ରମାଣ ଅଛି କି କୋର୍ଟରେ
ଜଜ୍ ଅଛନ୍ତି।
ଟିକେ ଧୈର୍ଯ୍ୟ ଧରନ୍ତୁ।
କହିବା ପାଇଁ ଯେ ପ୍ରକୃତରେ ଏଇ ଦି ଜଣ ମିଶି ହତ୍ୟା କରିଛନ୍ତି, ସୌମ୍ୟରଞ୍ଜନକୁ ଆକସ୍ମିକ ଭାବରେ ମୃତ୍ୟୁ ହୋଇନି, ତାଙ୍କୁ ହତ୍ୟା କରାହେଇଛି?
ଆଜ୍ଞା।
ଏ ପ୍ରକାର କଥାକୁ ପ୍ରମାଣ କରିବା ପାଇଁ ଆପଣଙ୍କ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି କି?
ମନୋରଞ୍ଜନ ବାବୁ, ଆପଣଙ୍କ ଟିକେ କଥା ଜାଣି ରଖନ୍ତୁ, ତଦନ୍ତର ଦାୟିତ୍ୱ ହେଉଛି ପୋଲିସର। ବର୍ତ୍ତମାନ କେସ୍ ତଦନ୍ତ ଷ୍ଟେଜରେ ଅଛି। ତଦନ୍ତରେ ପୋଲିସ ଅବହେଳା କରୁଛି, ସେଇ କଥା ବର୍ତ୍ତମାନ ଆମେ ଅଛୁ। ଯେତେବେଳେ କୋର୍ଟକୁ ଯିବ, କୋର୍ଟରେ କଥା କୁହାଯିବ। କିନ୍ତୁ ତଦନ୍ତ ପୋଲିସ ଯେତେବେଳେ ଭୁଲ କରୁଛି, ଆମେ କୋଉଠି କହିବୁ?
ତ କଣ କରିବା କଥା ପୋଲିସ? କଣ କଲାନି?
ଯେତେବେଳେ ପୋଲିସ ବର୍ତ୍ତମାନ ଯୋଉ ଡାଇଂ ଡିକ୍ଲାରେସନ ରେକର୍ଡ ହେଇଛି, ଯୋଉ ଡାଇଂ ଡିକ୍ଲାରେସନ ରେକର୍ଡ ହେଇଛି ବୋଲି ପୋଲିସ କହୁଛି, ତାର ଭିଡିଓଗ୍ରାଫି ଦଉନାହାନ୍ତି କାହିଁକି? ବର୍ତ୍ତମାନ କୋର୍ଟରେ ଯୋଉଟା ସବମିଟ କରିବେ, 3 ବର୍ଷ ପରେ ଯେତେବେଳେ କେସ୍ ହିୟରିଂ ହବ, ସେ ଭିଡିଓ ହିଁ ଚାଲିବ ନାହିଁ, କେବଳ ଥିବ ଯୋଉ ଷ୍ଟେଟମେଣ୍ଟ।
ଆପଣ ନିଜେ
ସେ ଭିଡିଓ ହିଁ ଚାଲିବ ନାହିଁ।
ତ ଭିଡିଓ ଚାଲିବନି ବୋଲି ଆପଣ କେମିତି presume କରିଦେଲେ video ଚାଲିବନି?
ଟିକେ ମୋନାଲିସା ମ୍ୟାଡାମ, ଟିକେ Monalisa madam, let me finish.
Supreme Court latest judgement ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ କେସ୍ ସେଇଠି କ୍ଲୋଜ ହେଇଯାଏ।
ତାହେଲେ ବର୍ତ୍ତମାନ ଆପଣ ଦଉନାହାନ୍ତି କାହିଁ?
ଡାଇଂ ଡିକ୍ଲାରେସନ ଗୋଟେ ବେଳେ ଯେତେବେଳେ ଗୋଟେ ଡିସିଜ୍ ତା ପୂର୍ବରୁ ଦେଇଥାଏ, ସେଇଠି ହିଁ ଫାଇଲ କ୍ଲୋଜ ହେଇଯାଏ। ବଟ୍ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର ପୁଲିସ ଡିପାର୍ଟମେଣ୍ଟ କେସଟାକୁ ଫର୍ଦର ନେଲେ କେବଳ ତାଙ୍କ ବାପାଙ୍କର ସାଟିସ୍ଫାକ୍ସନ ଲାଗି, କାରଣ କୋଉଠି ନା କୋଉଠି ଗୋଟେ ବାପାକୁ ନ୍ୟାୟ ଦେବା ପାଇଁ। ଆପଣ ଜାଣିଛନ୍ତି, ଅନରେବଲ ସୁପ୍ରିମକୋର୍ଟଙ୍କର ଲେଟେଷ୍ଟ ଜଜମେଣ୍ଟ କହିଛନ୍ତି, ଯୋଉଠି ଗୋଟେ dying declaration, that is the sufficient ସିଏ ଡେଥ୍। କାରଣ ଆପଣ ଜାଣିଛନ୍ତି, ଗୋଟେ ଆମର ଅଛି, ଲରେ ଅଛି କି ଜଣେ ମଲା ବେଳକୁ କେବେ ବି ମିଛ କହିବନି, କାରଣ ସେ ଭଗବାନଙ୍କୁ ପାଖକୁ ଯାଉଛି। It is the doctrine of ଯୋଉ କହନ୍ତି ଲ।
ସେଇ ଯୋଉ judgment madam, ମୋନାଲିସା ମ୍ୟାଡାମ,
ତ ଡକ୍ଟ୍ରିନ ଅଫ ଲ କୁ ଆପଣ କେମିତି ମିଛ କହିବେ? ଷ୍ଟାଚ୍ୟୁଟ ଯୋଉଠି ପୁରା ଆପଣଙ୍କୁ ଷ୍ଟାଚ୍ୟୁଟ ଅଛି, ଆପଣ ଜାଣିଛନ୍ତି ଷ୍ଟାଚ୍ୟୁଟ କଣ କହୁଛି, ଲ କହୁଛି ଯେତେବେଳେ Yes, please.
ମୋନାଲିସା ମ୍ୟାଡାମ, Monalisa madam, Monalisa madam, Monalisa madam, ଟିକେ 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 ମୋନାଲିସା ମ୍ୟାଡାମ, ଯୋଉ ଲାଟେଷ୍ଟ ଜଜମେଣ୍ଟ କଥା କହୁଛନ୍ତି ଆପଣ, ଟିକେ ନାଁଟା ଟିକେ କହିଲେ, କୋଉଥିରେ ରିପୋର୍ଟ ହେଇଛି ଟିକେ କହିଲେ।
Please. Please. ଆପଣଙ୍କୁ ଜଜମେଣ୍ଟର ନାଁ ଦରକାର? ମୁଁ ଆପଣଙ୍କୁ ଜଜମେଣ୍ଟର ନାଁଟା ପୁରା ପଠେଇଦେବି, citation ସହିତ ପଠେଇଦେବି।
ଯୋଉ judgment ସୁପ୍ରିମକୋର୍ଟ judgment କଥା କହୁଛନ୍ତି।
ଯେତେବେଳେ ଡାଇଂ ଡିକ୍ଲାରେସନ ଇଏଟା ଆପଣଙ୍କୁ ପଠେଇଦେବି, ଆପଣଙ୍କୁ ପଠେଇଦେବି।
ନା, କାହିଁ ଆପଣ କହୁନାହାନ୍ତି, ଆପଣ if you are ready, ନା, ଆପଣ ଯେତେବେଳେ 304A
ଆପଣ ଯେତେବେଳେ ଶୁଣନ୍ତୁ, Yes, କାରଣ ଆପଣ କହୁଛନ୍ତି ତା ସହିତ କୋରିଲେଟ ହଉନି। ଜଣେ ବର୍ନ ଇଞ୍ଜୁରି, ଶୁଣନ୍ତୁ, ଜଣଙ୍କର ବର୍ନ ଇଞ୍ଜୁରି, ଜଣେ ବର୍ନ ଇଞ୍ଜୁରି ସିଏ କହୁଛି with the present of the magistrate, ତହସିଲଦାର ଥିଲେ।
ଗୋଟେ 304A, 304B ବିଷୟରେ ଯଦି difference ଆପଣ ଜାଣିପାରୁନାହାନ୍ତି।
ଆପଣ ଦେଖନ୍ତୁ ସେଠି ଆପଣ ମତେ କୁହନ୍ତୁ, ତହସିଲଦାର ଥିଲେ ନା ଥିଲେନି? ଆପଣ ମତେ କୁହନ୍ତୁ, ଯେତେବେଳେ ଗୋଟେ ଡାଇଂ ଡିକ୍ଲାରେସନ ନିଆ ହଉଥିଲା, ସେତେବେଳେ ତହସିଲଦାର ଥିଲେ ନା ଥିଲେନି?
ଆପଣ
ତହସିଲଦାର ଥିଲେ, ଡକ୍ଟର ଥିଲେ, ତ କୋଉଠି ଭୁଲ ହେଇଗଲା? ଯଦି ମନେକର କେହି ନଥାନ୍ତେ, ଗୋଟେ ଡାଇଂ ଡିକ୍ଲାରେସନ ଜଣେ କହିଛି, ଆପଣ ବି ମୁଁ ବି କହିଥାନ୍ତି, ୟେସ୍, କୋଉଠି ନା କୋଉଠି ଭୁଲ ହେଇଛି। ସିଏ ଯାହା ଚେଷ୍ଟା କରିବା କଥା ସିଏ ନିଜେ, କାରଣ ଯିଏ ଡିସିଜ୍ ସିଏ ନାହିଁ କହିବନି କି ମୋ ଉପରେ କ'ଣ ଘଟିଥିଲା। ସେ ଗଲା ବେଳକୁ କହିଦେଇକି ପଳେଇଲା। ଆପଣ ଗୋଟେ ଓକିଲ, ମୁଁ ବି ଓକିଲ, ଆମେ କୁହନ୍ତୁ ମଲା ବେଳକୁ ଆମେ କେହି ବି ମିଛ କହୁନୁ। ଏଇଟା ଆମର ସବୁଠୁ ବଡ଼ ଯୋଉ କୁହନ୍ତି ବିଲିଭ କରୁ ଲ ସିଷ୍ଟମରେ, because ସେଇଟା ଆମର ମ୍ୟାକ୍ସିମ୍ ଅଛି। ତ ଆପଣ ମତେ କୁହନ୍ତୁ, ଯେତେବେଳେ ଗୋଟେ ବାପା ମା ନ୍ୟାୟ ପାଇଁ ଯାଉଛନ୍ତି, ଏଠି ଗୋଟେ ଭିକ୍ଟିମ କରାହେଲା ଗୋଟେ ଯିଏ ଡିସିଜ୍ର ୱାଇଫକୁ, 304A ଲାଗିଲା ତାକୁ। ଫର୍ଦର ଆପଣଙ୍କୁ ଯଦି ଇଚ୍ଛା ନାହିଁ, ଅପିଲ କରନ୍ତୁ, ଚ୍ୟାଲେଞ୍ଜ କରନ୍ତୁ।
ମୁଁ ପାର୍ଥ ବାବୁ, ଲାଷ୍ଟ କମେଣ୍ଟ ଲାଷ୍ଟ କମେଣ୍ଟ ଆପଣଙ୍କର ନେବା ପାଇଁ ଚାହିଁବି ଯେ ଆପଣ ଫୁଲ କନଫିଡେଣ୍ଟ ଅଛନ୍ତି କି, ସମ୍ପୂର୍ଣ୍ଣ ରୂପେ ଆପଣ ବିଶ୍ୱାସ କରୁଛନ୍ତି କି ଏ କେସ୍ଟିକୁ ଆପଣ ପ୍ରମାଣ କରିଦେବେ କୋର୍ଟରେ ଯେ ପ୍ରକୃତରେ ସୌମ୍ୟରଞ୍ଜନକୁ ହତ୍ୟା କରାଯାଇଛି? ଏ ସମ୍ପର୍କୀୟ ଏଭିଡେନ୍ସ, ଏ ସମ୍ପର୍କୀୟ ଯୁକ୍ତି ଆପଣଙ୍କ ପାଖରେ ଅଛି?
ମୁଁ ଏକଥା ପ୍ରମାଣ କରିଦେଇ ପାରିବି, ଏଇ ଯୋଉ ତଦନ୍ତଟା ହେଇଛି ପରଫଙ୍କ୍ଟରୀ ଇନଭେଷ୍ଟିଗେସନ, ବାଏସ୍ଡ ଇନଭେଷ୍ଟିଗେସନ। ଆଉ ଏ ଯୋଉ ଇନଭେଷ୍ଟିଗେସନ ବର୍ତ୍ତମାନ ଚାର୍ଜସିଟ୍ ଦେଲା ପୋଲିସ, କ୍ରାଇମ ବ୍ରାଞ୍ଚ ଯୋଉ ଚାର୍ଜସିଟ୍ ଦେଲେ, ସେଥିର ବେସିକ୍ ଇନଗ୍ରେଡିଏଣ୍ଟ 304A ର ନାହିଁ। ଏ କଥା ମୁଁ ପ୍ରମାଣ କରିଦେଇ ପାରିବି।
Chargesheet can be challenged.
ତାପରେ ହବ further Investigation କଥା।
Chargesheet can be challenged.
ଓକେ, ସେ ଚ୍ୟାଲେଞ୍ଜ କରିବେ ପାର୍ଥ ବାବୁ।
ଆପଣ ଦେଖନ୍ତୁ, Chargesheet challenge
Partha ବାବୁ, ସିବିଆଇ ସିବିଆଇ ଯାଞ୍ଚ ପାଇଁ ଆପଣ ଅନୁରୋଧ କରିବେ କି କୋର୍ଟକୁ?
ମ୍ୟାଡମ, ଆପଣ ଜାଣିପାରୁନାହାନ୍ତି what is the basic. ଅଲରେଡି ଆଜ୍ଞା ଫାଇଲ ହେଇସାରିଛି।
ଓକେ, ବହୁତ ଧନ୍ୟବାଦ।
ସେସନ କୋର୍ଟ, ଆପିଲ କୋର୍ଟ, ଆପଣ ହାଇକୋର୍ଟ ବି ଅଛି।
ପାର୍ଥ ବାବୁ, ଆପଣ
ସିବିଆଇ ଇନଭେଷ୍ଟିଗେସନ ପାଇଁ 4 ତାରିଖରୁ କେସ୍ ଫାଇଲ ହେଇସାରିଛି।
ୟେସ୍।
ଓକେ, ପାର୍ଥ ବାବୁ, ବହୁତ ଧନ୍ୟବାଦ। ଅଭିରାମ ବାବୁ, ମାନବ ମ୍ୟାଡାମ,
4 ତାରିଖରେ ସିବିଆଇ ଇନଭେଷ୍ଟିଗେସନ ପାଇଁ କେସ୍ ଫାଇଲ ହେଇସାରିଛି।
ଓକେ, ମ୍ୟାଡାମ ମୋନାଲିସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଲକ୍ଷ୍ୟ କରିବାର କଥା, ଆଗାମୀ ଦିନରେ ଏ କୋର୍ଟରେ ଏ କେସ୍ର ପ୍ରକୃତ ସ୍ଥିତି କ'ଣ ରହୁଛି, କୋର୍ଟ କେତେ କନଭିନ୍ସ ହେଉଛନ୍ତି ପ୍ରତିପକ୍ଷ ଓକିଲ ଯିଏ ଏ କଥାକୁ ଚ୍ୟାଲେଞ୍ଜ କରୁଛନ୍ତି। ବହୁତ ଧନ୍ୟବାଦ ଦେବି ଏ ତିନି ଜଣ ଗେଷ୍ଟକୁ।